ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ବେଳେ ଭିଡ଼ ଯୋଗୁଁ ବଡ଼ଦାଣ୍ଡରେ ଅଣନିଶ୍ୱାସୀ ହୋଇ ଶତାଧିକ ଶ୍ରଦ୍ଧାଳୁ ଅସୁସ୍ଥ ହୋଇପଡ଼ିଛନ୍ତି। 121ରୁ ଅଧିକ ଶ୍ରଦ୍ଧାଳୁଙ୍କୁ ଉଦ୍ଧାର କରି ପୁରୀ ବଡ଼ ମେଡିକାଲର ଆଶୁ ଚିକିତ୍ସା କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଭିଡ଼ ମଧ୍ୟରେ ଅନେକ ଶ୍ରଦ୍ଧାଳୁ ଅଣନିଶ୍ୱାସୀ ହୋଇ ଅସୁସ୍ଥ ହୋଇପଡ଼ିଥିବା ସୂଚନା ମିଳିଛି। ସେପଟେ ଦଳାଚକଟା ଅଞ୍ଚଳରେ ଜଣେ ଶ୍ରଦ୍ଧାଳୁଙ୍କ ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ଅଛନ୍ତି। ପୁରୀ ବଡ଼ ମେଡିକାଲର ଆଶୁ ଚିକିତ୍ସା କେନ୍ଦ୍ରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଆହତଙ୍କ ସଂଖ୍ୟା କ୍ରମାଗତ ଭାବେ ବଢୁଥିବାରୁ ଚିକିତ୍ସା ବ୍ୟବସ୍ଥାକୁ ଅଧିକ ସଜାଗ କରାଯାଇଛି। ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ଥିତି ଉପରେ କଡ଼ା ନଜର ରଖାଯାଇଛି। ଏ ବଡ଼ ଖବର। ଆମେ ଜାଣିଛେ, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସମୟରେ ପୁରୀ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥାଏ। ଆଉ ଇଏ ଯେଉଁ ଖବର ଆସୁଛି ଯେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ବେଳେ ଭିଡ଼ ଯୋଗୁଁ ବଡ଼ଦାଣ୍ଡରେ ଅଣନିଶ୍ୱାସୀ ହୋଇ ଶତାଧିକ ଶ୍ରଦ୍ଧାଳୁ ଅସୁସ୍ଥ ହୋଇପଡ଼ିଛନ୍ତି। ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି କାଳୁଚରଣ ସାହୁ। କାଳୁଚରଣ, ଆମେ ଜାଣିଛେ ଯେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ବେଳେ ଲକ୍ଷାଧିକ ସଂଖ୍ୟାର ଭକ୍ତଙ୍କର ସମାଗମ ହୁଏ ପୁରୀ ଶ୍ରୀକ୍ଷେତ୍ରରେ। ଇଏ ଯେଉଁ ବଡ଼ ଖବର ଆସୁଛି ଯେ କିଛି ଭକ୍ତ ଅସୁସ୍ଥ ହୋଇପଡ଼ିଛନ୍ତି, ଯେଉଁମାନେ ଅସୁସ୍ଥ ହେଇଛନ୍ତି ସେମାନଙ୍କ ଉପରେ କ'ଣ ପଦକ୍ଷେପ ନିଆଯାଉଛି ଏବଂ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି? ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ବେଳେ ଭିଡ଼ ଯୋଗୁଁ ବଡ଼ ଦାଣ୍ଡରେ ଅଣନିଶ୍ୱାସୀ ହୋଇ ଶତାଧିକ ଶ୍ରଦ୍ଧାଳୁ ଅସୁସ୍ଥ ହୋଇପଡ଼ିଛନ୍ତି। 121ରୁ ଅଧିକ ଶ୍ରଦ୍ଧାଳୁଙ୍କୁ ଉଦ୍ଧାର କରି ପୁରୀ ବଡ଼ ମେଡିକାଲର ଆଶୁ ଚିକିତ୍ସା କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଭିଡ଼ ମଧ୍ୟରେ ଅନେକ ଶ୍ରଦ୍ଧାଳୁ ଅଣନିଶ୍ୱାସୀ ହୋଇ ଅସୁସ୍ଥ ହୋଇପଡ଼ିଥିବା ସୂଚନା ମିଳିଛି। ସେପଟେ ଦଳାଚକଟା ଅଞ୍ଚଳରେ ଜଣେ ଶ୍ରଦ୍ଧାଳୁଙ୍କ ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ଅଛନ୍ତି। ତେବେ ପୁରୀ ବଡ଼ ମେଡିକାଲର ଆଶୁ ଚିକିତ୍ସା କେନ୍ଦ୍ରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଆହତଙ୍କ ସଂଖ୍ୟା କ୍ରମାଗତ ଭାବେ ବଢୁଥିବାରୁ ଚିକିତ୍ସା ବ୍ୟବସ୍ଥାକୁ ଅଧିକ ସଜାଗ କରାଯାଇଛି। ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ଥିତି ଉପରେ କଡ଼ା ନଜର ରଖାଯାଇଛି। ତେବେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଏବଂ ଲକ୍ଷାଧିକ ଭକ୍ତଙ୍କର ସମାଗମ ଆଜି ଦେଖିବାକୁ ମିଳିଛି ପୁରୀ ଶ୍ରୀକ୍ଷେତ୍ରରେ। ଏହାରି ଭିତରେ ଯେତେବେଳେ ଅଧିକ ଭିଡ଼ ହେଇଯାଉଛି ବଡ଼ଦାଣ୍ଡରେ, ସେତେବେଳେ କିଛି ଭକ୍ତ ଅଣନିଶ୍ୱାସୀ ହୋଇପଡ଼ୁଛନ୍ତି ଏବଂ ଅସୁସ୍ଥ ମଧ୍ୟ ହୋଇପଡ଼ୁଛନ୍ତି। ଏବଂ ଏହାପରେ ପ୍ରଶାସନ ମଧ୍ୟ ସଜାଗ ଅଛି ଏବଂ ଯେଉଁ ସୂଚନା ଅନୁସାରେ 121ରୁ ଅଧିକ ଭକ୍ତ ଅସୁସ୍ଥ ହୋଇପଡ଼ିଛନ୍ତି ଅଣନିଶ୍ୱାସୀ ଯୋଗୁଁ, ତାଙ୍କୁ ସଙ୍ଗେ ସଙ୍ଗେ ପୁରୀ ବଡ଼ ମେଡିକାଲର ଆଶୁ ଚିକିତ୍ସା କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସ୍ୱାସ୍ଥ୍ୟ ଉପରେ ତୀକ୍ଷ୍ଣ ନଜର ମଧ୍ୟ ରଖାଯାଇଛି ଏବଂ ଏହି ଭିଡ଼ ମଧ୍ୟରେ ଅନେକ ଶ୍ରଦ୍ଧାଳୁ ଅଣନିଶ୍ୱାସୀ ହୋଇ ଅସୁସ୍ଥ ହୋଇପଡ଼ିଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି କାଳୁଚରଣ ସାହୁ। କାଳୁଚରଣ, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଏବଂ ଏହାରି ଭିତରେ ପୁରୀ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତଙ୍କର ସମାଗମ। ଆଉ ଇଏ ଯେଉଁ ବଡ଼ ଖବର ଆସୁଛି ଯେ ପୁରୀ ବଡ଼ଦାଣ୍ଡରେ ଇଏ ଭକ୍ତଙ୍କର ସମାଗମ ଏବଂ କିଛି ଭକ୍ତ ଅଣନିଶ୍ୱାସୀ ହୋଇପଡ଼ୁଛନ୍ତି ଏଇ ଭିଡ଼ ଯୋଗୁଁ ଏବଂ ତାଙ୍କର ସ୍ଥିତି ଏବେ କେମିତି ଅଛି, କ'ଣ ପଦକ୍ଷେପ ନିଆଯାଉଛି ଯେଉଁମାନେ ଅସୁସ୍ଥ ଅଛନ୍ତି ଭକ୍ତମାନେ?
ଯେହେତୁ ସକାଳ ଠାରୁ ଏ ପର୍ଯ୍ୟନ୍ତ ହୋଇଗଲା ଲଗାତାର ଭାବରେ ଲଗାଣ ବର୍ଷା ପୁରୀ ରହିଛି, ଯେ ଯେହେତୁ ଲକ୍ଷାଧିକ ଭକ୍ତ ମହାପ୍ରଭୁଙ୍କ ଘୋଷଯାତ୍ରା ଦେଖିବା ପାଇଁ ଆସିଛନ୍ତି, ବିଭିନ୍ନ ସ୍ଥାନରେ ମହାପ୍ରଭୁଙ୍କର ଦେଖିବା ପାଇଁ ବିଭିନ୍ନ ସ୍ଥାନରେ ବର୍ଚ୍ଚିକୋଟ ଛକ କଥା କହିବା, ବିଭିନ୍ନ ଛକରେ ମାନଙ୍କରେ ଅଣନିଶ୍ୱାସୀ ଭକ୍ତମାନେ ହେଉଛନ୍ତି। ଯାହା ପ୍ରାରମ୍ଭିକ ସୂଚନା ରହିଛି, ପ୍ରାଥମିକ ପର୍ଯ୍ୟାୟ ଯାହା ସୂଚନା ରହିଛି ଯେ ପୁରୀ ସଦର ମହକୁମାରେ ପାଖାପାଖି 150ରୁ ଉର୍ଦ୍ଧ୍ୱ ଲୋକେ ଅସୁସ୍ଥ ହୋଇକି ଭର୍ତ୍ତି ହୋଇଛନ୍ତି, ଅଣନିଶ୍ୱାସୀ ହୋଇ ଭର୍ତ୍ତି ହୋଇଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି। ତ ଅନ୍ୟପଟେ ଅଣନିଶ୍ୱାସୀ ହୋଇ ଜଣଙ୍କର ମୃତ୍ୟୁ ହୋଇଥିବାର ମଧ୍ୟ କଥା କୁହାଯାଉଛି ଯେ ଯଦି ବା ମେଡିକାଲ କର୍ତ୍ତୃପକ୍ଷ ଏନେଇ ସ୍ପଷ୍ଟ କରିନାହାନ୍ତି, କିନ୍ତୁ ଯାହା ସୂଚନା ଆସୁଛି ଯେ ଜଣଙ୍କର ମୃତ୍ୟୁ ହେଇଛି, ବୟସ୍କ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହେଇଛି। ମୃତ ବ୍ୟକ୍ତି ହେଉଛନ୍ତି କଟକ ଅଞ୍ଚଳ ବୋଲି ଯାହା କୁହାଯାଉଛି, କିନ୍ତୁ ସ୍ପଷ୍ଟତା ଆସିନାହିଁ। ଯୋଉ ପର୍ଯ୍ୟନ୍ତ ସିଡିଏମଓଙ୍କର ପ୍ରତିକ୍ରିୟା ସାମ୍ନାକୁ ନ ଆସିଛି କି ମେଡିକାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ସୂଚନା ସାମ୍ନାକୁ ନ ଆସିଛି, ସେ ପର୍ଯ୍ୟନ୍ତ ସ୍ପଷ୍ଟ କରିପାରିବେନି। କିନ୍ତୁ ଯାହା ପ୍ରାଥମିକ ପର୍ଯ୍ୟାୟରେ ସୂଚନା ଆସୁଛି ଯେ ଜଣଙ୍କର ମୃତ୍ୟୁ ହେଇଛି।
କାଳୁଚରଣ ସାହୁ ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ତମାମ ସୂଚନା ଦେଉଥିଲେ।